ହେବ। ଆମେ ସମସ୍ତେ ଜାଣିଛେ ଯେ ସନ୍ଧ୍ୟା ଦର୍ଶନ ଦିନ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଗୁଣ୍ଡିଚା ମନ୍ଦିର ଆସିଥାନ୍ତି ଦର୍ଶନ କରିବା ପାଇଁ। ଆମର ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଥାଏ ସେଇଦିନ। ଯେଉଁ ଆରେଞ୍ଜମେଣ୍ଟ ଗୁଡ଼ାକ ବାକି ଦିନ ଥାଏ, ସେଦିନ ସ୍ପେଶାଲ ଆରେଞ୍ଜମେଣ୍ଟ କରିଥାଉ, କାରଣ କ୍ରାଉଡ଼ ଫ୍ଲୋକୁ ଦେଖିକିରି both inside the temple and outside the temple। ଆମେ ପ୍ରଶାସନ ସହିତ ଯୋଗାଯୋଗରେ ଅଛୁ। ନୀତିକାନ୍ତି ଠିକଣା ସମୟରେ ଯେମିତି ହେବ ଏବଂ ଲୋକେ ବେଶୀ ଅପେକ୍ଷା ଯେମିତି ବେଶୀ ସମୟ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ତାହା ହିଁ ଆମର ମୁଖ୍ୟ ଆଭିମୁଖ୍ୟ। ଏବଂ ବ୍ୟାରିକେଡ଼ ହେବ। ଆମେ ପ୍ରତ୍ୟେକ ବର୍ଷ ଭଳିଆ ଜିଗ୍ଜାଗ୍ ବ୍ୟାରିକେଡ଼ କରିବୁ। ଲୋକ ସେ ବ୍ୟାରିକେଡ଼ ଦେଇ ଆସିବେ ଏବଂ ସିଂହଦ୍ୱାର ଦେଇ ସନ୍ଧ୍ୟା ଦର୍ଶନ କରିବେ। ଏବଂ ଅନ୍ୟ
ଆମେ ଦେଖିବା ବଡ଼ ଶଙ୍ଖ ପର୍ଯ୍ୟନ୍ତ ଏଇ ବ୍ୟାରିକେଡ ଲମ୍ବିଥାଏ।
କିଛି କିଛି ସମୟରେ ଯେମିତି ଆପଣ ଜାଣିଛନ୍ତି ଯେ ଠାକୁରଙ୍କର ନୀତି ଥାଏ, କିଛି କିଛି ସମୟରେ ଯେତେବେଳେ ନୀତି ନିର୍ଘଣ୍ଟ ହିସାବରେ ଦର୍ଶନ ବନ୍ଦ ହେଇଯାଏ, ସେତେବେଳେ ଟିକେ ଦୂରକୁ ଲାଗିଯାଏ ଲାଇନ୍। କିନ୍ତୁ ତାହା ସମୟ ସାପେକ୍ଷ। ତାପରେ ଇମିଡ଼ିଏଟଲି ଯେତେବେଳେ ଆରମ୍ଭ ହେଇଯାଏ ଦର୍ଶନ, ସେତେବେଳେ ସେଟା ପୁଣି ଥରେ ନର୍ମାଲାଇଜ୍ ହେଇଯାଏ। ତ ଏଇ ଡ୍ରିଲ୍ଟା ଅଛି ପୋଲିସର, ଗତ ଆମେ ପ୍ରତ୍ୟେକ ବର୍ଷ କରିଥାଉ, ଏ ବର୍ଷ ମଧ୍ୟ ତା ସୁଚାରୁ ରୂପେ କରାଯିବ।
ରହିବ ସନ୍ଧ୍ୟା ଦର୍ଶନ କେତେଟା ପର୍ଯ୍ୟନ୍ତ?
ସେଟା ଡିପେଣ୍ଡ କରୁଛି ଆସନ୍ତା 14 ତାରିଖର ନୀତିକାନ୍ତି ଉପରେ। ସେଟା ଡିପେଣ୍ଡ କରୁଛି କେତେ ଯାଏ, କେତେ ସମୟ ପର୍ଯ୍ୟନ୍ତ ଆମେ ଦର୍ଶନ ଖୋଲା ରଖିବା, ତା ଉପରେ ମଧ୍ୟ ଆମେ ଚର୍ଚ୍ଚା କରୁଛୁ।
ସାର୍, ଆଉ ଯେଉଁ ପ୍ରସଙ୍ଗଟି ରହିଥିଲା, ଶ୍ରୀମନ୍ଦିର ଭିତର ଫଟୋ ପୁଣି ଗୋଟେ ଭାଇରାଲ ହେଇଥିଲା, ଆପଣଙ୍କ ନଜରକୁ ଆସିଥିଲା ଏବଂ କ'ଣ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ନିଆଯାଇଥିଲା?
ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଶ୍ରୀମନ୍ଦିର ଭିତର ବେଢ଼ାର ଗୋଟେ ଫଟୋ ଭାଇରାଲ ହେଇଗଲା ବୋଲି ଅଭିଯୋଗ ହେଇଥିଲା। ଗଣମାଧ୍ୟମ ତରଫରୁ ହିଁ ଅଭିଯୋଗ ହେଇଥିଲା। ସେଟା କେବେର ଫଟୋ, କେବେ ଭାଇରାଲ ହେଇଥିଲା, ତାକୁ ଆମେ ଆମ ସାଇବର ସେଲ୍ ତାକୁ ଇଏ କରୁଛନ୍ତି, ଏନକ୍ୱାରି କରୁଛନ୍ତି। କିନ୍ତୁ ଆମେ ସେଇ ଲୋକର ଠିକଣା ଅତି ଶୀଘ୍ର ଖୋଜିକି ପାଇଛୁ। ତାକୁ ସେ ଫଟୋଟା ଡିଲିଟ୍ ହେଇଯାଇଛି। ତାକୁ କୁହାହେଇଛି ସେ ଆସିକିରି ତା ଯେଉଁ ହ୍ୟାଣ୍ଡସେଟ୍ ଯେଉଁଠି ଉଠେଇଥିଲା କିମ୍ବା ଆଉ କିଏ ତା ପାଇଁ ସେ ଫଟୋ ଉତ୍ତୋଳନ କରିଥିଲା, ସେସବୁ କହିବା ପାଇଁ ତାକୁ କୁହାଯାଇଛି।